ଏହା ବିଚିତ୍ର ନୁହେଁ କି? ବର୍ଷା ପାଇଁ ବେଙ୍ଗ ବିବାହ ଆଉ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ ପାଇଁ କରାଯାଉଛି ଯଜ୍ଞ। ଆପଣ ଏମିତି କିଛି ଶୁଣିଛନ୍ତି କି? ଏହା କେବଳ ପୁରାଣର କାହାଣୀ ନୁହେଁ, ଏବେ ବି କିନ୍ତୁ ଓଡ଼ିଶାରେ ଏହି ପରମ୍ପରାକୁ ମାନୁଛନ୍ତି ଲୋକ। ପୁରୀ ଜିଲ୍ଲାରେ କମ୍ ବର୍ଷା ଯୋଗୁଁ କୃଷି କ୍ଷେତ୍ରରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ସଙ୍କଟକୁ ଏଡ଼ାଇବା ପାଇଁ ପୁରୁଣା ପରମ୍ପରାକୁ ଆପଣେଇଛନ୍ତି ଲୋକ। ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବାକୁ ଗାଁରେ ଚାଲିଛି ଯଜ୍ଞ। କେନ୍ଦୁଝରରେ ମଧ୍ୟ ସ୍ୱଳ୍ପ ବର୍ଷା ଚାଷକୁ ବେଶ୍ ପ୍ରଭାବିତ କରିଛି। ଇନ୍ଦ୍ରଦେବକୁ ଖୁସି କରିବା ପାଇଁ ଗାଁ ଲୋକ ବେଙ୍ଗ ବିବାହ କରିଛନ୍ତି। ଇନ୍ଦ୍ରଦେବ ଏଥିପାଇଁ ଖୁସି ହେବେ ଆଉ ବର୍ଷା କରାଇବେ ବୋଲି ସେମାନେ ଭାବିଛନ୍ତି। ସର୍ଭେ କହୁଛି, ଚଳିତ ବର୍ଷ ଓଡ଼ିଶାର 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ସାଧାରଣରୁ କମ୍ ବର୍ଷା ହୋଇଛି। ପୁରୀରେ ଜୁଲାଇ ମାସରେ 311 ମିଲିମିଟର ସାଧାରଣ ବର୍ଷାରୁ 134 ମିଲିମିଟର କମ୍ ବର୍ଷା ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରେ ମାତ୍ର 92 ମିଲିମିଟର ବର୍ଷା ହୋଇଛି। ସେହିପରି ଯାଜପୁର ଜିଲ୍ଲାରେ 57% କମ୍ ବର୍ଷା ହୋଇଛି। ଗଜପତିରେ 40% କମ୍ ଓ ରାୟଗଡ଼ାରେ 33% କମ୍ ବର୍ଷା ହୋଇଛି। ଜଳସମ୍ପଦ ବିଭାଗ ପକ୍ଷରୁ କେନାଲଗୁଡ଼ିକର ଚ୍ୟାନେଲ ସଫା କରିବା ପାଇଁ ବର୍ଷ ବର୍ଷ ଧରି ବହୁ ପରିମାଣର ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ଅନେକ ଚ୍ୟାନେଲ ଶୁଖିଲା ପଡ଼ିଛି। ବର୍ଷା ନହେବା କାରଣରୁ କେନାଲଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଏପରିକି ନିକଟରେ ଥିବା ଚାଷ କ୍ଷେତ ଫାଟି ଆଁ କରିଛି। ଚାଷୀଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ଅନ୍ୟାନ୍ୟ ଫସଲ ବୀମା ଓ କୃଷି ବିସ୍ତାର କାର୍ଯ୍ୟକ୍ରମ ମାଧ୍ୟମରେ ସହାୟତା ଘୋଷଣା କରିଛନ୍ତି। ହେଲେ ଚଳିତ ବର୍ଷ ସ୍ୱଳ୍ପବୃଷ୍ଟି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କେମିତି ଚାଷ କରିବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସ୍ୱଳ୍ପ ବୃଷ୍ଟି ହେବା ଜଳବାୟୁ ପରିବର୍ତ୍ତନର ଅନ୍ୟତମ ମୁଖ୍ୟ କାରଣ। ହେଲେ ବେଙ୍ଗ ବିବାହ ଭଳି ପରମ୍ପରା ଉପରେ ନିର୍ଭର କରି ମିଥ୍ୟା ପରମ୍ପରାକୁ ନେଇ ବଞ୍ଚିବା ଉଚିତ ନୁହେଁ। ଏଣୁ ପାଣିପାଗ ପରିବର୍ତ୍ତନ ସ୍ଥିତିକୁ ବୁଝି ଜଳ ସଂରକ୍ଷଣ କରି ଚାଷ କାମ କରିବା ଉପରେ ଚାଷୀ ଗୁରୁତ୍ୱ ଦେବା କଥା। ହେଲେ ଏ କ୍ଷେତ୍ରରେ ବିଭିନ୍ନ ସ୍ତରରେ ବ୍ୟାପକ ସଚେତନତାର ଆବଶ୍ୟକ ରହିଛି।